ନା କୁହନ୍ତୁ।
ସୁନିତା ସାମଲ।
ସୁନିତା ସାମଲ, କୋଉଠୁ ଆସିଛନ୍ତି?
ଯାଜପୁର ଜିଲ୍ଲା ଆଉ ପଞ୍ଚୁପାଣ୍ଡବ ଓଳାଶୁଣି ପାଖ।
ଯାଜପୁର ଜିଲ୍ଲା ପଞ୍ଚୁ ପାଣ୍ଡବ, ପୁଣି ଓଳାଶୁଣି ପାଖ। ଓଳାଶୁଣି ମେଳା ଯାତ୍ରା ହୁଏ ନା? ହଉ, ଗାଁ ନାଁ ପୁଣି କହିବ। ହଉ, ଗାଁ ନାଁ କୁହ।
ଭରତପୁର।
ଭରତପୁର, ହଁ। ଆଉ ଭରତଙ୍କ ନାଁରେ ଗାଁ, ଆଉ ଆମେ ଭାରତରେ ଯେ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଆଗେ ଜୟ ଜଗନ୍ନାଥ, ହେ ପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥ ଗ୍ରାମୀ ଭବ ତୁମେ ପ୍ରଭୁ। ଆଜି ଗୋଟିଏ ପଦରେ ସେ ଯେଉଁ ତାଙ୍କ କାନଫୁଲ ହଜି ଯାଇଥିଲେ, ଖାଲି କହିଲେ ଆଉ ମୋ କାନଫୁଲ ହଜିଯାଇଛି, ଆଉ ମାଉସୀ ଆଉ ମୁଁ ମୋ କାନଫୁଲ ପାଇଲି, ଆଉ ତୁ ଯିବୁ? ମୁଁ କହିଲି ଆଉ କ'ଣ କରିବି, ଘରେ ତ କେହି ନାହାନ୍ତି। ନା ହଁ ଯେଉଁ ତୁ ଆ। ସେଇ ଗୋଟିଏ ପଦରେ ମୋ ପୁଅକୁ ଛାଡ଼ିଦେଇ ଘର ଦୁଆର ଛାଡ଼ିଦେଇ ମୁଁ ପଳେଇ ଆସିଛି। ଆଉ ଅନୁଭୂତି କହୁଛି। ଆଉ 17 ବର୍ଷ ହେଇଗଲାଣି ଆମେ ଗୁଜୁରାଟରେ ଥିଲୁ। ଆଉ ଆମ ବାବୁ ଯାଇଥିଲେ କମ୍ପାନୀକି, ପୁଅ ହେଇଥିଲା ଦେଢ଼ ବର୍ଷର। ମୁଁ ହେଉଛି ଆମେ ବାବୁ ଆସିଲେ ରାତି ଡ୍ୟୁଟି ପଡ଼ି ଆସିଥିଲା। ରାତି ଡ୍ୟୁଟିରେ ବାବୁ ହେଉଛି ଖାଇକିନା ଗଲେ। ମୁଁ ଏକୁଟିଆ, ପୁଅ ତ ଖାଇସାରିଥିଲେ ଚୁଡ଼ା ଗୁଣ୍ଡ, ମୁଁ ହେଉଛି ରୁଟି ଖାଇ ବସିଛି। ଆଉ ପୁଅକୁ ସେଠି ବସେଇ ଦେଇଛି, ଖଟ ଦିହରେ ବାନ୍ଧି ଦେଇଛି ଗୋଡ଼କୁ। ମୁଁ କହିଲି ଆଉ ମୁଁ ଖାଇସାରେ ତୋତେ ଫିଟେଇ ଦେବି। ଆଉ ମୁଁ ସେଠୁ ଖାଇସାରିଲି, ଖାଇସାରିଲା ପରେ ମୁଁ ତାକୁ ଫିଟେଇ ଦେଲି। ତାର ସେଠି ଖେଳିଲା, ଆଣ୍ଠେଇଲା। ଆଉ ଆଣ୍ଠେଇଲା ପରେ ମୋର ଆଉ ମନ ନାହିଁ, ମୁଁ ଲଙ୍କା ଗୁଣ୍ଡଟା ଥୋଇ ଦେଇଛି ଖାଇବା ପାଖରେ। ସେ ଲଙ୍କା ଗୁଣ୍ଡଟା ସିଏ, ମୁଁ ପଳେଇ ଆସିଲି ବାସନ ମାଜିବା ପାଇଁ, ଆଉ ସିଏ ମୋ ପାଖରେ ଥିଲା। 2 ମିନିଟ୍ ଭିତରେ ଗୁରୁଣ୍ଡି ଗୁରୁଣ୍ଡି ଯାଇ ସେ ଲଙ୍କା ଗୁଣ୍ଡଟାକୁ ଢାଳି ହେଇ ପଇଲା ସବୁ ଯାକ। ସେଠୁ ମୁଁ ଆଉ କ'ଣ କରିବି? ହେ ପ୍ରଭୁ ଜୟ ଜଗନ୍ନାଥ, ହେ କାଳିଆ ସାଆନ୍ତ ହରି ଗୋସାଇଁ, ମୋ ପୁଅ କ'ଣ ଏମିତି ହେଇଗଲା? ମୁଁ କ'ଣ, ସେ ଗୋରା ପିଲାଟା ସିଏ ହେଉଛି ପୁରା ଲାଲ କଟକଟ ହେଇଗଲା। ଆଉ କ'ଣ କରିବି? କଲୋନୀ ଲୋକମାନଙ୍କୁ ସବୁ ଓଡ଼ିଆ ଲୋକଙ୍କୁ ସମସ୍ତଙ୍କୁ ଡାକିଲି। ମୁଁ କହିଲି ଆଉ ପୁଅ, ସିଏ ସବୁ ଦୌଡ଼ି ଆଇଲେ। ପୁଅ ଗୋଟିଏ ତ ଏକୁଟିଆ ଥିଲା, ପୁଅକୁ ସମସ୍ତେ ଧରନ୍ତି, ସମସ୍ତେ ପଳେଇ ଆଇଲେ। କହିଲେ କ'ଣ ହେଲା ଗୁଗୁଲିର, ଟିକେ ଦୌଡ଼ି ଆସନି। ସେଠୁ ଗଲାବେଳକୁ ମୋ ପୁଅ ପୁରା ଲାଲ ପଡ଼ିଗଲାଣି। ସେତେବେଳକୁ 10ଟା ରାତି ହେଇଗଲାଣି। କହିଲେ ଆଉ ହାଲଲ ଯିବା ପାଇଁ ତ ଟିକେ ଡେରି ହେବ, ଖଣ୍ଡିଅଡ଼ା ପାଖାପାଖି ଆମେ ଥିଲୁ, ଆଉ ହାଲଲ ଡେରି ହେବ, କ'ଣ କରିବା, ପାୱାଡ଼ ମଝିରେ ଆମେ କ'ଣ କରିବା, ଆଉ ଡେରି ତ ହେଇଗଲାଣି, ଆଉ କ'ଣ କରିବା? ସେଠୁ ସମସ୍ତେ ଆଣିକି ଆଉ ଗରା ଗୋଟିଏ ଆଣିକି ମୋ ପୁଅ ଉପରେ ଢାଳେଇଲେ। ମୁଁ କହିଲି ଦେଢ଼ ବର୍ଷର ଛୁଆ। କହିଲେ ତୁ ଖାଲି ଠାକୁରକୁ ଡାକେ, ଯାହା ହେବା କଥା ହେବ, ଭୁଲ ତ କରିଛ ତମେ, ହେଉଛି ସେଇଠି ଖାଇକିଣି ଲଙ୍କାଗୁଣ୍ଡଟା ତମେ ପାଖରେ କେମିତି ରଖିଲ, ଜାଣିଲ ଛୋଟ ପିଲା। ମୋତେ ବହୁତ କଥା କହିଲେ। ହଁ, ପୁଅ ସେଠୁ କ'ଣ କଲା ନା ପେଷ୍ଟ ଗୋଟାଏ ବି ଅଧ କିଲିଆ ପଡ଼େଇଲା। ହଁ, ପେଷ୍ଟ ବି ଗୋଟିଏ ଅଧ କିଲୋ ପଡ଼େଇଲା, ସାବୁନ ବି ମାଇଲେ, ପୁଅର ପୋଡ଼ା ଯାଉନଥାଏ। ଏତେ ଖଣ୍ଡେ ଲଙ୍କାଗୁଣ୍ଡ ନା, କ'ଣ କରିବୁ, ବହୁତ କାନ୍ଦୁଥାଏ। ସେଠି ବି ସମସ୍ତେ କାନ୍ଦିଲେ, ମୁଁ ବି ଦେଖିକିଣି ପୁଅକୁ ବହୁତ କାନ୍ଦ ମାଇଲା। ମୁଁ କହିଲି କ'ଣ କରିବି, ମୋ ପୁଅ ତ କ'ଣ ଏମିତି ହେଲାଣି। କହିଲେ ଆଉ ତାଙ୍କ ବାବାଙ୍କୁ ଡାକ। ସେଠୁ ସିଏ କମ୍ପାନୀକି ପଳେଇ ଯାଇଥିଲେ। ସିଏ କହିଲେ ମୁଁ ତ ଏଇନା ଆସିଛି, ଆଉ ସିଏ ଛାଡ଼ିବେନି ମୋତେ। ଆଉ ଠିକାଦାରକୁ କହିଲେ, ଠିକାଦାର କହିଲେ ସିଏ ବିଲକୁଲ ଯାଇପାରିବେନି, ତମେ ମ୍ୟାନେଜରକୁ କୁହ ସେ କ'ଣ କରିବେ। ସେଠୁ କହିଲେ ନାଇଁ ଆମେ ପଛକେ ନେଇଯାଉଛୁ କଲୋନୀ ଲୋକ, ସେ ତାଙ୍କ ବାବା ଯାଇଛନ୍ତି ଏଇନା ଯାଆନ୍ତୁ। ଆଉ ପୁଅ ସେଠୁ କହିଲେ ସେ ପୁତୁରା ବୋଉ ଜଣେ ହେବ, କହିଲେ ଦେଖିବା ତା ମା କୋଳକୁ ଦେଇଦିଅ, ତା ମା ସେଠି କ୍ଷୀର ଦେବ, ସିଏ ହେଉଛି ପବନ ଦେଉଛି, ଟିକେ କମ୍ପାନୀ ଆଡ଼େ ବୁଲେଇବାକୁ ନେଇଯାଉ। ଆଉ ସେଠୁ ପୁଅକୁ ମୋ ହାତକୁ ଦେଇଦେଲେ। ଦେଇଦେଲେ ଯେମିତି ମୁଁ ସେଠୁ କ'ଣ କଲି ନା ପବନ ଦେଉଥାଏ। ସେଠୁ ପବନ ଦେଲା ପରେ ମୁଁ ଠାକୁରଙ୍କୁ ଡାକୁଥାଏ, ହେ ପ୍ରଭୁ ମୋ ପୁଅ ତୁମକୁ ଲାଗିଲା, ମୋ ପୁଅ ଟିକେ ଭଲ ହେଇଯାଉ, ଖାଲି ଫଳିଗଲାଣି ତା ଦେହ ସାରା। ସେଠୁ ମୁଁ କ'ଣ କଲି ନା ସେ କାନ୍ଦଟା ବନ୍ଦ କରିବା ପାଇଁ ପବନ ଦେଉଥାଏ ଭଲ। ମୁଁ ସେଠୁ ପୁଅକୁ ନେଇଗଲି। ପୁଅକୁ ଯେମିତି ନେଇଗଲି, ସେ ଲୋକ ଦେଖିକିଣି ଯେଉଁ କାନ୍ଦଟା ହେଉଥିଲା ସେ ଲୋକ ଟିକେ ବନ୍ଦ ହେଇଗଲା। ସେ କମ୍ପାନୀକୁ ଗଲାବେଳକୁ ସେ ଯେଉଁ ଚାଲୁଥାଏ ମେସିନ୍, ସେ ମେସିନ୍କି ସେ ଲକ୍ଷ୍ୟ କଲା, କାନ୍ଦ କିନ୍ତୁ ବନ୍ଦ ହେଇଗଲା। କାନ୍ଦ ଯେମିତି ବନ୍ଦ ହେଇଗଲା, ମୋ କାନ୍ଧ ଉପରେ ଶୋଇପଡ଼ିଲା। କାନ୍ଧ ଉପରେ ଶୋଇପଡ଼ିଲା ଯେମିତି ମୁଁ ତାଙ୍କୁ ଘିତିକିଣା ଆସିଲି, ଆଉ ମେଡ଼ିକାଲ ନେଲିନି। ସେ ପେଷ୍ଟ ହେଇକା ଯେଉଁ ବୋଳା ହେଇଥିଲା ସେଇଟା ଟିକେ ହେଉଛି ଭଲ ହେଇଗଲା। ଭଲ ହେଇଗଲା ପରେ ତାପରେ ଆସ୍ତେ ଆସ୍ତେ ସେ ଲାଲଟା କମିଲା ସାର୍, କମିଲା ଯେମିତି। ଆଉ ଏତିକି କହୁଛି। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ ଯାଆନ୍ତୁ ମା ମହାପ୍ରଭୁ।